ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବାତ୍ୟା ଜୱାଦ ବିଷୟରେ। ବାତ୍ୟା ଜୱାଦ, ଯାହାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ଚାଲିଛି ଯେ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, କେତେ ମାତ୍ରାରେ ପବନ ହେବ, କେତେ କ୍ଷୟକ୍ଷତି କରିବ, ବର୍ଷାର ପରିମାଣ କେତେ ରହିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପାଣିପାଗର ନୂଆ ଅପ୍ ଟୁ ଡେଟ୍। ଦଶହରା ପରେ ବାତ୍ୟା, ଯାହାର ନାଁ ରହିଛି ଜୱାଦ, ଓଡ଼ିଶାରେ ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ୍ କରିବ। ତେବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ଆସନ୍ତୁ ଜାଣିବା। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ହେଉଛି। ଆଉ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ ଏବଂ 4ରୁ 5 ଦିନ ସମୁଦ୍ର ଭିତରେ ବଳ ଗୋଟେଇବ ଏବଂ ତାପରେ ଏହା ସ୍ଥଳଭାଗରେ ଛୁଇଁବ। ଏହି 5 ଦିନରେ ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ ରହିଛି। ତେବେ ସମୁଦ୍ରରେ ଜଳବାୟୁର ସ୍ଥିତି, ପବନର ଦିଗ ଏବଂ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। କିନ୍ତୁ ଏହି ବାତ୍ୟା ଦଶହରା ପରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ପାଣିପାଗ ମଡେଲ ସ୍କାଇମେଟ୍ର ଆକଳନ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଅଧିକରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏପଟେ ଉନିର ଆକଳନ କହୁଛି ଯେ ଏହା ପୁରୀରୁ ପାରାଦୀପ ମଧ୍ୟରେ ନିଶ୍ଚିତ ଭାବରେ ସ୍ଥଳଭାଗ ଛୁଇଁବ। ଆଉ ଅକ୍ଟୋବର 16 ତାରିଖ ବିଳମ୍ବିତ ରାତ୍ରିରେ କିମ୍ବା 17 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁବ। ଆଉ ଏହାର ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ। କେବଳ ବେସରକାରୀ ପାଣିପାଗ ମଡେଲ ନୁହେଁ, ଆଇଏମଡି ବି ଆକଳନ କରୁଛି ଯେ ଲଘୁଚାପ ହେଉ କି ବାତ୍ୟା ହେଉ, ଯାହା ବି ହେଉ, ଓଡ଼ିଶାରେ ନିଶ୍ଚିତ ଭାବରେ ଏହା ସ୍ଥଳଭାଗ ଛୁଇଁବ। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଆଉ ଏହାପରେ ଏହା ବାତ୍ୟାର ରୂପ ନେବ କି ନାହିଁ, ବାତ୍ୟାର ରୂପ ନେଲେ ଏହା କେତେ ଭୟଙ୍କର ହେବ, ତାହା ଆକଳନ କରିହେବ। ତେବେ ବାତ୍ୟା ହେଉ କି ବର୍ଷା ହେଉ, ଯାହା ବି ହେଉ, ଅକ୍ଟୋବର 16ରେ କିମ୍ବା ପରେ ହିଁ ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଏହାକୁ ଲାଇକ୍ କରିବେ ଏବଂ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।